ଶାଶୁ ଶ୍ୱଶୁର ତ ଚାଲିଗଲେଣି।
ଶାଶୁ ଶ୍ୱଶୁର ତ ପଳେଇଲେ ଆପଣଙ୍କର, କିନ୍ତୁ ସମସ୍ୟା ଛାଡ଼ି ଦେଇ ଯାଇଛନ୍ତି।
ହଁ।
କ'ଣ? ଆପଣଙ୍କର ସ୍ୱାମୀଙ୍କର ବିବାହ ହୋଇପାରୁନଥିଲା ଅନେକ ଦିନ ପର୍ଯ୍ୟନ୍ତ, ଭାରି ବିଘ୍ନର ସହିତ ବାହାଘର ହେଲା ଆପଣଙ୍କ ସହ, ଏବଂ ତାହା ମଧ୍ୟ କାମନା କରାଯାଇଥିଲା ଜୁନାର ଦେବଙ୍କ ପାଖରେ, ଯାହାକି ପୂରଣ ହୋଇନାହିଁ ଏଯାଏଁ।
ଓହୋ।
ସେହି କାରଣରୁ ଏ ସ୍ଥିତି ଏଠାରେ ଲେଖିଛି ମୁଁ। ରାଜେଶ୍ୱରୀ ଦେବୀ, ଆପଣଙ୍କ ଗୃହରେ ତନ୍ତ୍ର ବାଧା ତ କୌଣସି ନାହିଁ, କିନ୍ତୁ ପିତୃପୁରୁଷଙ୍କର ପୀଡ଼ା ଅଛି, ଯେଉଁ କାମନା କରାଯାଇଥିଲା ପୂର୍ଣ୍ଣ ହୋଇନାହିଁ, ଗ୍ରହମାନେ ଅଶାନ୍ତ ରହୁଛନ୍ତି ଆପଣଙ୍କର, ଏବଂ ଶାଶୁ ଶ୍ୱଶୁର ଯେଉଁ କାମନା କରିଥିଲେ ତାହାକୁ ସେମାନେ ପୂର୍ଣ୍ଣ କରିନାହାନ୍ତି ଏଯାଏଁ।
ଆଚ୍ଛା।
ଜୁନାର ଦେବଙ୍କ ମନ୍ଦିରକୁ ଯାଇ 51 ବ୍ୟକ୍ତିଙ୍କୁ ଭୋଜନ କରାଇବାର ଏହା କାମନା ଥିଲା, ଯଦି ମୋ ପୁଅର ବାହାଘର ହେଇଯାଏ 51 ଜଣଙ୍କୁ ମୁଁ ଖାଇବାକୁ ଦେବି, ମନ୍ଦିରରେ ଆଣିକି ଭୋଜ କରେଇବେ, ଯାହାକି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରିନାହିଁ।
ଆଚ୍ଛା।
ଏବଂ ସେହି କାରଣ ପାଇଁ ଆପଣଙ୍କ ଗୃହରେ ବର୍ତ୍ତମାନ ସମସ୍ୟା ହେଉଛି। ଜଣେ ମହିଳାଙ୍କର ଡାହାଣୀ ଅଛି, ଯିଏ ମଧ୍ୟ ସଫଳତା କରେଇ ଦେଉନାହିଁ କୌଣସି କାର୍ଯ୍ୟରେ। ଆର୍ଥିକ ସମସ୍ୟା ଅଛି, କ୍ଲେଶ ରହୁଛି, କ୍ଷତି ହେଉଛି ଏବଂ ବିବାହ ଆଦି ଶୁଭ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ଉତ୍ପନ୍ନ କରୁଛି, ଯେପରି କିଛି ହେଇପାରିବ ନାହିଁ। ଏଇ କାମନା ପୂର୍ଣ୍ଣ ହୋଇନାହିଁ, ସେଇ କାରଣରୁ ସବୁ ହେଉଛି। ତଥାପି ଏସବୁ ଘଟୁଛି ଯେହେତୁ ଆପଣଙ୍କର କାଟ ପରେ ମଧ୍ୟ ଆପଣଙ୍କୁ ଗୋଟିଏ ଥର ଜୁନାର ଦେବ ମନ୍ଦିର ଯିବାକୁ ପଡ଼ିବ, 51 ଲୋକଙ୍କୁ ଭୋଜ କରିକି ଖାଇବାକୁ ଦେବାକୁ ପଡ଼ିବ, ତାହେଲେ ଠିକ୍ ହେଇଯିବ। ଯଦି ଗୋଟିଏ ଥର କରାଇଦେବେ ନା ଏ କାମ, ତାହେଲେ ସବୁକିଛି ଠିକ୍ ହେଇଯିବ, ପିତୃପୁରୁଷ ଶାନ୍ତି।